ବିଜୁ ଜନତା ଦଳ ବି ହେଇଛି। ଷ୍ଟ୍ରଙ୍ଗ ରୁମ୍ ଉପରେ ଭାରତୀୟ ଜନତା ପାର୍ଟିର ଭରସା ନାହିଁ, ଏଥର ସିକ୍ୟୁରିଟି ସିଷ୍ଟମ ନାହିଁ, ଇଏ ଭରସା ଯେହେତୁ ନାହିଁ, ତେଣୁ କୋଉଠି ନା କୋଉଠି ଯୋଉ ଗଣତନ୍ତ୍ର ବିଧି ବ୍ୟବସ୍ଥାର ଯୋଉ ଭୋଟ ଗୁଡ଼ିକ ପ୍ରଭାବିତ ହେଇଛି ଆପଣଙ୍କ ନିକଟକୁ, ଏ ଅଭିଯୋଗ ଉପରେ ଆପଣଙ୍କର ମତ କ'ଣ, ଯୋଉ କଥା ଶତରୂପା ମ୍ୟାଡାମ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଉଠେଇଛନ୍ତି?
ତା ମାନେ ଆପଣ ଧରି ନିଅନ୍ତୁ ସେ ଦଳ ହାରିବୁଛି ଆଉ ହାରିବାକୁ ଯାଉଛି, ମାନେ ଶୋଚନୀୟ ପରାଜୟ ହେବାକୁ ଯାଉଛି। ଯେତେବେଳେ ସେମାନେ ହାରିଯାଆନ୍ତି ଯେଉଁ ଯେଉଁ ଜାଗାରେ, ସେତେବେଳେ ସେମାନେ ସେମିତି କଥା କୁହନ୍ତି ଯେ ଏଇଠି ଷ୍ଟ୍ରଙ୍ଗ ରୁମ୍ରେ ଇଏ ଆଲିଗେସନ୍ ଆଣନ୍ତି, କେଉଁଠି ଭୋଟିଂ। ଆଜ୍ଞା, ହିଂସା କେଉଁ ଦଳ କରୁଥିଲା, କେମିତି ସାମ୍ବାଦିକମାନଙ୍କୁ ମାରୁଥିଲେ, କେମିତି ଲାଇଭ୍ ଛଡ଼େଇକି କ୍ୟାମେରା ଛଡ଼େଇ ଭାଙ୍ଗି ଦେଉଥିଲେ, ସାରା ଓଡ଼ିଶାବାସୀ ଦେଖିଛନ୍ତି, କହିବାର କିଛି ଆବଶ୍ୟକତା ନାହିଁ। ବୁଡ଼ିଗଲା ଲୋକର ଗୋଡ଼ ସବୁବେଳେ ତଳକୁ ତଳକୁ। ମୁଁ ସେଥିପାଇଁ କହେ, ନିଶ୍ଚିନ୍ତ ଭାବରେ ଆପଣ ଜାଣିବେ ଯେତେବେଳେ ଭାରତୀୟ ଜନତା ପାର୍ଟି ତା ପାର୍ଟି ଅଫିସରେ ବସି ଦୁଇ ଚାରିଟା ସାମ୍ବାଦିକ ସମ୍ମିଳନୀ କରିବ ଆଉ ଏଇଭଳିଆ ଷ୍ଟେଟମେଣ୍ଟ ଦେବ, ଆଖି ବୁଜିଦେବେ ଯେ ସେତେବେଳେ ସେମାନେ ହାରୁଛନ୍ତି। ତାଙ୍କ ପାଖରେ କିଛି ଇସ୍ୟୁ ନଥିଲା। ସେମାନେ ସରକାର, ଆପଣ କହିବେ ସରକାର ବିରୁଦ୍ଧରେ, ସରକାର ବିରୁଦ୍ଧରେ ତ ସେ ଆରମ୍ଭରୁ କୁହନ୍ତି, ସେଟା ନୂଆ କଥା କିଛି ନୁହଁ। କିନ୍ତୁ ସେଇଟା କେତେ ଲୋକ ଗ୍ରହଣ କଲେ, ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେଲା, ସେଇଟା ବି ଦେଖିବାର ଆବଶ୍ୟକତା ଥିଲା। ସେ ଜାଣିଛନ୍ତି ଲୋକମାନେ ୟାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣକୁ ମଧ୍ୟ ଲୋକମାନେ ଗ୍ରହଣ କରନ୍ତିନି। ଆଉ ସିଏ କ'ଣ କହିବେ, ଗୋଟେ କାମ କଲେନି, ସବୁବେଳେ ତ ସମସ୍ତେ କହନ୍ତି ସେ ବା କ'ଣ ସବୁଆଡ଼େ ତାଙ୍କର ଷ୍ଟ୍ରଙ୍ଗ ରୁମ୍ ଆଗରେ ସବୁ ଜଗି ଜାଗିକି ବସିଛନ୍ତି। ଆଉ ଯଦି ବିଧି ବ୍ୟବସ୍ଥା ଥାନ୍ତା ବୋଧେ ଭୋଟ ବାକ୍ସ ଘରକୁ ବି ନେଇଯାଇଥାନ୍ତେ, ବାକ୍ସ ବଦଳେଇକି ଆଣି ରଖିଥାନ୍ତେ, ଏଇଆ କରିଥାନ୍ତେ ଭାରତୀୟ ଜନତା ପାର୍ଟି, ଯେମିତି ଅଲଗା ରାଜ୍ୟରେ କରୁଛନ୍ତି। ଆଜ୍ଞା, ଇଏ ଓଡ଼ିଶା, ଇଏ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଅଛି, ଯେଉଁ ନବୀନ ବାବୁ ସବୁବେଳେ କହନ୍ତି law will take its own course, ଆଇନ ତା ବାଟରେ ଯିବ ଏବଂ ଯାହା ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥା ମଧ୍ୟ ପାଳନ ହେବ। ଆପଣ ବାବୁ ଟିକେ ପୂର୍ବରୁ ଦେଖୁଥିଲେ ଯେ ଶାନ୍ତନୁ ବାବୁ କହୁଥିଲେ ଯେ ଯେତେବେଳେ କମ୍ପ୍ଲେନ୍ ଦେଇଥିଲେ କେଉଁଠି ପ୍ରମିଳା ମଲ୍ଲିକକି ପ୍ରଚାର କରିବାକୁ ବନ୍ଦ କରାଯାଇଥିଲା, କେଉଁଠି ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, କେଉଁଠି SDPOଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, କେଉଁଠି ପ୍ରିନ୍ସିପାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଇଏ ହେଉଛି ନିର୍ବାଚନ କମିଶନରଙ୍କ ଦ୍ୱାରା ହେଇଥିବା କାର୍ଯ୍ୟାନୁଷ୍ଠାନ। ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗେ ସମଗ୍ର ଓଡ଼ିଶା ହେଉ ସମଗ୍ର ଭାରତବର୍ଷ, ସେତେବେଳେ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା କାମ କରେ ନାହିଁ ଯେ ପର୍ଯ୍ୟନ୍ତ ନିର୍ବାଚନ କମିଶନରଙ୍କର ଇନଷ୍ଟ୍ରକ୍ସନ୍ ନ ଯାଇଛି। ଏବଂ ଆପଣ ଏଇଠି ବିଶ୍ୱାସ ରଖନ୍ତୁ ଯେ ଏଇଠି ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି ଯେ ନିର୍ବାଚନ କମିଶନର ଏମିତି ଏମିତି କରିକି କାର୍ଯ୍ୟାନୁଷ୍ଠାନ ନେଲେ, ତ ନିଶ୍ଚିତ ଭାବରେ ଭୋଟ ଗଣା ମଧ୍ୟ ଠିକ୍ ହେବ, ତା ଦେହରେ କୌଣସି ଭୁଲ ହେବାର ପ୍ରଶ୍ନ ନାହିଁ।
ଓକେ, ଶତରୂପା ମ୍ୟାଡାମ ଟିକେ ଉତ୍ତର ରଖିଦେବେ, ଆପଣଙ୍କ ଉତ୍ତର ପାଇଗଲେ।
ମୋ ଉତ୍ତର ଆଜ୍ଞା, ମୁଁ ସୁଲତା ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି। ସେ ଯୋଉ ସଫେଇ ତକ ଦେଲେ, ବଡ଼ ସୁନ୍ଦର ଭାବରେ ସଫେଇ ଗୁଡ଼ାକ ଦେଲେ, ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ଯାହା ହଉ ବିଜେଡିରେ ରହି ରହିକିରି ଆପଣ ମାନେ ଏକ୍ସପିରିଏନ୍ସ ଆପଣଙ୍କର ହେଇଯାଇଛି, ନିଜର କ୍ରାଇମ ଉପରେ ବଢିଆ
ଆପଣ ବିଜେପିରେ ଆଜି ଅଛନ୍ତି କାଲି ଥିବେ କି ନାହିଁ?
ନାଇଁ, ଠିକ ଅଛି,
ପର୍ଦ୍ଦା
ଆପଣ ବିଜେପିରେ
ଆମେ
ପକଉଛନ୍ତି।
ଆଜି ଅଛନ୍ତି କାଲି ଥିବେ କି ନାହିଁ?
ନାଇଁ, ଆମେ ବ୍ୟକ୍ତିଗତ ଆରୋପ କରିବାନି,
କାଲି କୋଉ ଦଳରେ ଥିବେ?
ଆଜ୍ଞା
ମୁଁ 22 ବର୍ଷ ହେଲା ବିଜେଡିରେ ଅଛି,
ବ୍ୟକ୍ତିଗତ ଆରୋପ କରିବାନି, ନାଇଁ, ବ୍ୟକ୍ତିଗତ ଆରୋପ
ଆଜ୍ଞା,
ଆଗକୁ
କାହାକୁ
ଆମେ କଣ
ମଧ୍ୟ ରହିବି।
ନାହିଁ।
କରିବୁ ସେ କଥା ପରେ ଚିନ୍ତା କରିବେ।
ଶତରୂପା ମ୍ୟାଡାମ, ପର୍ସନାଲ ଯାଆନ୍ତୁନି ଆଜ୍ଞା,
ଆପଣ ଆଗ ଆପଣଙ୍କ ଡଙ୍ଗା ସମ୍ଭାଳନ୍ତୁ।
ନାଇଁ ନାଇଁ ନାଇଁ,
ପର୍ସନାଲ ଗଲେ ମୁଁ ବହୁତ ପର୍ସନାଲ
ଆପଣ କାହିଁକି ଆମ
ମୁଁ
ଯାଇପାରେ,
କଥା ଚିନ୍ତା
ସମସ୍ତଙ୍କୁ ଗୋଟିଏ ଅନୁରୋଧ
ମୁଁ ବହୁତ ପର୍ସନାଲ
କରୁଛନ୍ତି?
କରିବି, ଆମେ ବ୍ୟକ୍ତିଗତ କଥା କିଛି
ଯାଇପାରେ,
ଆପଣ ନିଜ ଡଙ୍ଗା
କହିବାନି, ଗଣତାନ୍ତ୍ରିକ ବିଧି
ବହୁତ ପର୍ସନାଲ ଯାଇପାରେ ମୁଁ।
ସମ୍ଭାଳନ୍ତୁ।
ବ୍ୟବସ୍ଥାର କଥା କହିବା।
ଆପଣ ଦଳ କଥା କୁହନ୍ତୁ,
ଆପଣ କାହିଁକି ଭାବୁଛନ୍ତି ଆମେ କଣ କରିବୁ ନ କରିବୁ?
ଠିକ ଅଛି, ଠିକ ଅଛି,
ପର୍ସନାଲ ଗଲେ ମୁଁ ବହୁତ
ଆଜ୍ଞା, ଆପଣଙ୍କର
ଓକେ ଓକେ, ମୁଁ
ପର୍ସନାଲ ଯାଇପାରେ।
ଯୋଉ ଇଲେକ୍ଟେଡ ପ୍ରାର୍ଥୀ ଗଲେ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ତାଙ୍କର ଲୋକମାନେ ଆଜ୍ଞା ବିରୋଧ କଲେ, ସେ କଥା ବି ମିଛ ହେଇଛି।
ସମସ୍ତଙ୍କୁ ଟିକେ ଅଟକେଇବି।
ଆମର ଯୋଉ ଭଙ୍ଗା ରୁଜା ହେଲା, ଆପଣଙ୍କର ଯୋଉ ଲେଡି ଡନ୍ ଆସିକିରି ଦବଙ୍ଗିରି କଲେ, ମିଡିଆ ବାଲାମାନଙ୍କୁ ବାହାର କଲେ, ସେଇଟା ବି ଆଜ୍ଞା ମିଛ। ଆପଣଙ୍କର ଅସନ୍ତୁଷ୍ଟ ବିଜେଡି, ଅସନ୍ତୁଷ୍ଟ ବିଜେଡି ମାନଙ୍କୁ ମାଇଲେ ଆଜ୍ଞା, ସେ କଥା ବି ମିଛ। କେବଳ ଆପଣ ଯାହା କହୁଛନ୍ତି ତାହା ତ ଏକା ରାମଚରିତ ମାନସ ଆଉ।
ଓକେ, ହଁ, ଟିକେ କୁହନ୍ତୁ।
ଇଏ କ'ଣ? ଏ ଗୋଟେ ମିନିଟ୍ ଆଜ୍ଞା, ମ୍ୟାଡ଼ାମ ଟିକେ ପାଗଳ ହେଇଯାଇଛନ୍ତି। କାହିଁକି କହିଲେ?
ନାଇଁ ନାଇଁ ମ୍ୟାଡାମ, ପାଗଳ କାହିଁ ହବ?
ତାଙ୍କର ଯୋଉ ଜୁଏଲ ଓରାମ ମହୋଦୟ ମହିଳାମାନଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି, ମ୍ୟାଡ଼ାମ ଆଜିଠାରୁ ପାଗଳ ହେଇଗଲେଣି। କାହିଁକି ନା ତାଙ୍କୁ ବି ମଧ୍ୟ କୋଉଦିନ ଏମିତି କୁହାହେବାକୁ ପଡ଼ିବ, ପୁଣି ତାଙ୍କର ଆଉ ଗୋଟେ ମହିଳା କହିବ ସାର୍ଙ୍କର ଟିକେ ଲୋଡ ହେଇଯାଇଥିଲା।
ନାଇଁ ନାଇଁ, ଆପଣ କେବଳ ଦୋଷାରୋପ କରିବେ।
ପୁଣି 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 ଇଏ ମହିଳା ତ ଇଏ ଜଣେ ମହିଳା, ଆପଣ ଦେଖିବେ ଇଏ ମଧ୍ୟ କିଛି ଦିନ ଭିତରେ ଯାଇ ପାର୍ଟି ଅଫିସ ଆଗରେ ଠିଆ ହେଇଥିବେ, ପାର୍ଟି ଅଫିସ ଭାଙ୍ଗିବାକୁ।
ଆପଣ କହିବେ ଯେ ବିଜେପି ହାରିଯିବା ଭୟରେ ଏତକ କାମ କରୁଛି। ଆପଣ ତେଣୁକରି
ଠିକ ଅଛି,
ଆଙ୍କ ମହିଳାଙ୍କୁ କେମିତି ସମ୍ମାନ ଦିଅନ୍ତି ଇଏ ଦଳ, ଇଏ ମହିଳାକୁ ସମ୍ମାନ ଦେଇ ଜାଣିନି, ଓଡ଼ିଶାବାସୀଙ୍କ ପାଇଁ କାମ କରିନି।
ପ୍ରିଜାଇଡିଂ, ଆପଣ ଚିଫ ଇଲେକ୍ସନ କମିଶନରଙ୍କଠୁ ଆରମ୍ଭ କରି ସମସ୍ତ ସରକାରୀ କଳ ବଳକୁ ନିଜ ପକେଟରେ
ଠିକ ଅଛି,
ଇଏ କ'ଣ କରିଛନ୍ତି, ଇଏ କ'ଣ କରିଛନ୍ତି ନିଜେ ଆତ୍ମସମୀକ୍ଷା କରନ୍ତୁ,
ରଖିବେ। ଆପଣଙ୍କର ଯଦି ବିଜେପିକୁ ଭୟ ନାହିଁ ଆଜ୍ଞା, ଗୁଣ୍ଡାରାଜ କାହିଁ
ଓକେ ଓକେ,
ଓଡ଼ିଶାବାସୀ ଆଙ୍କୁ ଭୋଟ ଦେବେ।
ଚଲେଇଛନ୍ତି?
ଇଏ କ'ଣ କରିଛନ୍ତି?
ଆପଣଙ୍କ ମେଣ୍ଟାଲ
ଇଏ ବା
ଶାନ୍ତନୁ ବାବୁଙ୍କର ଶେଷ ପ୍ରତିକ୍ରିୟା ନେବି।
ସାର୍ଟିଫିକେଟ କୁଆଡ଼େ ନେବେ?
ଜିତିଥିବା ସିଟ୍ ବାଲେଶ୍ୱରରେ ହାରିଗଲା।
ଆପଣ ଆଗ ନିଜକୁ ସାର୍ଟିଫିକେଟ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, କହିବା ଲାଗି ବହୁତ କଥା।
ଆପଣଙ୍କ ଦଳ କରୁଛି କଣ? ଆପଣଙ୍କ ଇଲେକ୍ଟେଡ
କ'ଣ ସେ କିଏ
ଆଜ୍ଞା
ପ୍ରାର୍ଥୀକୁ
କିଏ ସେ?
ଶାନ୍ତନୁ ବାବୁ,
ଶୁଣନ୍ତୁ,
ଇଏ ମହାଭାରତ
ଆପଣ
ଆଜି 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 ଆଜି
ସୃଷ୍ଟିକାରୀ ଦଳ, ଇଏ ଦଙ୍ଗା
ହଁ, ନାଇଁ।
ରଖିବାର
ସୃଷ୍ଟିକାରୀ ଦଳ।
ଅନ୍ତତଃ ଓଡ଼ିଶାବାସୀ ତାଙ୍କର ରାୟ ଭୋଟ ବାକ୍ସ ମଧ୍ୟରେ ଦେଇଛନ୍ତି।
ରଖିଛନ୍ତି ବୋଲି ହିଂସା ଆଚରଣ କରୁଛନ୍ତି।